ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି ହେଲେ ନିଜ କୋଠରୀରୁ ବାହାରୁ ନାହାନ୍ତି ମହନ୍ତ। ପ୍ରଶାସନ ସହିତ ଆଲୋଚନା ପରେ ବି ମାନୁନାହାନ୍ତି ରାମାନୁଜ ଦାସ। ଉଠିଲା ପ୍ରଶ୍ନ, କାହିଁକି ମଠ ଛାଡୁନାହାନ୍ତି ମହନ୍ତ? ବଦଳିବ ଏମାର ମଠର ମହନ୍ତଙ୍କ ଠିକଣା। କୋଠା ଛାଡ଼ି ଯିବେ କଣ୍ଟେନର। ମହନ୍ତଙ୍କ ପାଇଁ ନୂଆ କୋଠରୀ ଆଣିଲା ପ୍ରଶାସନ। 35 ଫୁଟ ଲମ୍ବ, 10 ଫୁଟ ଓସାରର ଲୁହା କୋଠରୀ ଭିତରେ ରହିଛି ସମସ୍ତ ବ୍ୟବସ୍ଥା। ବ୍ୟାଙ୍କରେ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। 10ଟି ବ୍ୟାଙ୍କକୁ ମିଶାଇ କରାଗଲା 4ଟି ବ୍ୟାଙ୍କ। ଓରିଏଣ୍ଟାଲ ୟୁନାଇଟେଡ୍ ବ୍ୟାଙ୍କ ସହ ମିଶିଲା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ସେଗୁଡ଼ା ଅଭିବୃଦ୍ଧି ହାରକୁ ନେଇ ଆସିଲା ଚିନ୍ତାଜନକ ରିପୋର୍ଟ। ମାତ୍ର 5% ହାରରେ ବଢ଼ିଛି ଜିଡିପି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବଦଳିଲେ ଏସ୍ଆରସି ପ୍ରଦୀପ ଜେନାଙ୍କୁ ଦାୟିତ୍ୱ। ଶକ୍ତି ସଚିବ ହେଲେ ବିଷ୍ଣୁପଦ ସେଠୀ। ସଞ୍ଜୀବ ଚୋପଡ଼ାଙ୍କୁ ଗୃହ ବିଭାଗ ସହିତ ସାଧାରଣ ପ୍ରଶାସନର ଅତିରିକ୍ତ ଦାୟିତ୍ୱ। ଜେଲରୁ ସର୍ତ୍ତମୂଳକ ଜାମିନରେ ମୁକୁଳିବା ପରେ ହାଇକୋର୍ଟରେ ଆବେଦନ କଲେ ସାରଥୀ। ପ୍ରବଚନ ଦେବା ପାଇଁ ମାଗିଲେ ଅନୁମତି। ଏବେ ଅପେକ୍ଷା କ'ଣ କହିବେ ହାଇକୋର୍ଟ। ସ୍କୁଲ ଘରକୁ ବିଜୁଳି ବିପଦ। ବିଜୁଳି ମାରିଲେ ଶ୍ରେଣୀଗୃହରେ ପଡୁଛି ପ୍ରଭାବ। ଲୁହା ବିମ୍ରେ ତିଆରି ହୋଇଛି ତୃତୀୟ ମହଲା। ଶିଶୁ ସୁରକ୍ଷା ଆୟୋଗ ନିକଟରେ ଫେରାଦ ହୋଇଛି ଅଭିଭାବକ ସଂଘ। ଏବଂ ମଲ୍ ଭିତରେ ଆତଙ୍କବାଦୀ ପଶିଲେ କେମିତି କରିବେ ମୁକାବିଲା? ଏସ୍ପ୍ଲାନେଡ୍ ମଲ୍ ଭିତରେ ମକ୍ ଡ୍ରିଲ୍ କଲା କମିଶନରେଟ୍ ପୋଲିସ। 370 ଧାରା ହଟିବା ପରେ ସତର୍କତା ପାଇଁ ପୋଲିସର ପଦକ୍ଷେପ।